ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ କୁମୁଦିନୀ। ମୁଁ ଶେଷ ମୁହୂର୍ତ୍ତ ଯାଏଁ ଲଢ଼େଇ କରିବି। କୌଣସି ପରିସ୍ଥିତିରେ ମୋ ଦେଶ ଛାଡ଼ି ଯିବି ନାହିଁ। ଦେଶ ଛାଡ଼ି ଭୟରେ ଚାଲିଯିବା ଲୋକ ମୁଁ ନୁହେଁ। ଯଦି ଆପଣଙ୍କର ସହଯୋଗ କରିବାର ଅଛି, ତାହେଲେ ମୋତେ ଅଧିକ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଦିଅନ୍ତୁ। ଏଭଳି କହି ଆମେରିକାକୁ କଡ଼ା ଜବାବ ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭଲଦିମିର ଜେଲେନ୍ସ୍କି। ହଁ ଦର୍ଶକ ବନ୍ଧୁ, ରୁଷର ଘନ ଘନ ଆକ୍ରମଣ ଦେଖି ଆଦୌ ଭୟଭୀତ ହେଉନାହାନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ରୁଷ ପଟୁ ତାଙ୍କ ଜୀବନ ପ୍ରତି ରହିଛି ବିପଦ। ତଥାପି ସେ ଦେଶ ଛାଡ଼ିବା ପାଇଁ ମିଳିଥିବା ପ୍ରସ୍ତାବକୁ ମନା କରିଦେଇଛନ୍ତି। ଆହୁରି ରୁଷ ସହ ଲଢ଼ିବା ପାଇଁ ଆମେରିକାକୁ ମାଗିଛନ୍ତି ଅଧିକ ଗୁଳିଗୋଳା ଓ ଅସ୍ତ୍ରଶସ୍ତ୍ର। ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ରୁଷ କିଭ୍ ଦଖଲ କରି ନେଇପାରେ। ବିଶ୍ୱ ସମୂହର ନିବେଦନ ପରେ ମଧ୍ୟ ଆକ୍ରମଣ ବନ୍ଦ କରୁନାହିଁ ରୁଷ। ତେଣୁ ସ୍ଥିତି ବିଗାଡ଼ିବା ପୂର୍ବରୁ ଜେଲେନ୍ସ୍କି ତାଙ୍କ ପରିବାର ସହିତ ୟୁକ୍ରେନ୍ ଛାଡ଼ିଦେବାକୁ ପ୍ରସ୍ତାବ ଦେଇଥିଲା ଆମେରିକା। ତାଙ୍କୁ ଦେଶରୁ ସୁରକ୍ଷିତ ବାହାର କରି ଆମେରିକା ଆଶ୍ରୟ ଦେବ ବୋଲି ମଧ୍ୟ ପରୋକ୍ଷରେ ଦେଇଥିଲା ସଂକେତ। କିନ୍ତୁ ଆମେରିକାର ଏହି ପ୍ରସ୍ତାବରେ ରାଜି ହୋଇନାହାନ୍ତି ଜେଲେନ୍ସ୍କି। ସେ କହିଛନ୍ତି, ମୁଁ କୌଣସି ପରିସ୍ଥିତିରେ ମୋ ଦେଶ ଛାଡ଼ି ଯିବି ନାହିଁ। ଦେଶ ଛାଡ଼ି ଭୟରେ ଚାଲିଯାଉଥିବା ଲୋକ ମୁଁ ନୁହେଁ। ଯଦି ଆପଣଙ୍କର ସହଯୋଗ କରିବାର ଅଛି, ତାହେଲେ ମୋତେ ଅଧିକ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଦିଅନ୍ତୁ। ମୁଁ ଶେଷ ମୁହୂର୍ତ୍ତ ଯାଏଁ ଲଢ଼େଇ କରିବି, କିନ୍ତୁ ମୋ ଦେଶ ଛାଡ଼ି ମୁଁ ଯିବିନି। ସେପଟେ ବୋମା ଓ ଗୁଳିମାଡ଼ରେ ଥରୁଛି ୟୁକ୍ରେନ୍। ରକେଟ୍ ମାଡ଼ରେ ଭୁଶୁଡ଼ି ଯାଇଛି ରାଜଧାନୀ କିଭ୍ରେ ଥିବା ବଡ଼ ବଡ଼ କୋଠା ଓ ପ୍ରତିଷ୍ଠାନ। ନିଆଁ ଲାଗି ଧ୍ୱଂସ ହୋଇଯାଇଛି ହଜାର ହଜାର ଘରଦ୍ୱାର। ଚାରିଆଡ଼େ କେବଳ ଆତଙ୍କର ପଦଧ୍ୱନି। ସତେ ଯେମିତି ଆକାଶରୁ ଖସୁଛି ମୃତ୍ୟୁ। ୟୁକ୍ରେନ୍ ସଂସଦ ଆଡ଼କୁ ଆଗେଇ ଚାଲିଛନ୍ତି ରୁଷର ସୈନ୍ୟ। ଯେକୌଣସି ମୁହୂର୍ତ୍ତରେ ଏହାକୁ ଦଖଲ କରିନେବାର ସୃଷ୍ଟି ହୋଇଛି ଆଶଙ୍କା। ପଶ୍ଚିମ ଦେଶଗୁଡ଼ିକଠାରୁ ସହାୟତା ମାଗି ନିରାଶ ହେବା ପରେ ୟୁକ୍ରେନ୍ ନିଜର ସୁରକ୍ଷା ପାଇଁ ଏକାକୀ ଅଣ୍ଟା ଭିଡ଼ିଛି। ୟୁକ୍ରେନ୍ ବି ଆରମ୍ଭ କରିଛି କାଉଣ୍ଟର ଆଟାକ୍। ଭୟଭୀତ ନ ହୋଇ କରୁଛି କଡ଼ା ମୁକାବିଲା। ରୁଷ ସେନାର ଏକାଧିକ ଗାଡ଼ିକୁ ୟୁକ୍ରେନ୍ ସେନା କରିଦେଇଛି ଧ୍ୱଂସ। ପୂର୍ବ ପ୍ରାନ୍ତରୁ ରାଜଧାନୀକୁ ସଂଯୋଗ କରୁଥିବା ବ୍ରିଜକୁ ଉଡ଼ାଇ ଦେଇଛନ୍ତି ୟୁକ୍ରେନ୍ ସୈନ୍ୟ। ରୁଷ ସେନା ଟ୍ରହିଜବେନଙ୍କ ଅଞ୍ଚଳରେ ୟୁକ୍ରେନ୍ ସେନାକୁ ମାତ ଦେଇ ଆଗକୁ ବଢ଼ିବାରେ ଲାଗିଛି। ୟୁକ୍ରେନ୍ ଏହାର ପ୍ରତି ଜବାବ ଦେଇଛି। ରୁଷର ଦୁଇଟି ଟ୍ୟାଙ୍କ, ଗୋଟିଏ ଇନଫାଣ୍ଟ୍ରି ଫାଇଟିଂ ଭେହିକିଲ୍ ଧ୍ୱଂସ ପାଇଯାଇଛି। ଏହି ଆକ୍ରମଣକୁ ରୁଷ ସେନା ସାମ୍ନା କରିନପାରି ପଛକୁ ଫେରିଥିବା ଟ୍ୱିଟ୍ କରିଛି ୟୁକ୍ରେନ୍ ପ୍ରତିରକ୍ଷା ବିଭାଗ। କିଭ୍ ଉପକଣ୍ଠ ହୋଷ୍ଟୋମେଲରେ ରୁଷର ଏକାଧିକ ଗାଡ଼ି ଓ ଟ୍ୟାଙ୍କର ଜଳୁଥିବାର ଭିଡିଓ ଦେଖିବାକୁ ମିଳିଛି। କଡ଼ା ଟକ୍କର ଦେଉଥିଲେ ମଧ୍ୟ ଏୟାର ଷ୍ଟ୍ରାଇକ୍ ଯୋଗୁଁ ବ୍ୟାପକ କ୍ଷତି ସହିଛି ୟୁକ୍ରେନ୍। ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣର ଦୃଶ୍ୟ ସମସ୍ତଙ୍କୁ କରୁଛି ବିଚଳିତ। ସାଧାରଣ ଲୋକଙ୍କୁ ବୋମା ମାଡ଼ରୁ ସୁରକ୍ଷା ଦେଉଥିବା ବଙ୍କରରେ ରହିବାକୁ ପରାମର୍ଶ ଦେଇଛନ୍ତି ୟୁକ୍ରେନ୍ ସରକାର। ଛାନିଆ ହୋଇ ୟୁକ୍ରେନବାସୀ ପଡ଼ୋଶୀ ହଙ୍ଗେରୀ ଓ ପୋଲାଣ୍ଡ ଭଳି ଦେଶକୁ ଚାଲି ଯାଉଛନ୍ତି। କାର୍, ଟ୍ରେନ୍ ତ କିଏ ଚାଲି ଚାଲି ଯାଉଛନ୍ତି। ରାସ୍ତା ଓ ରେଳ ଷ୍ଟେସନରେ ଲାଗିଛି ଲମ୍ବା ଲାଇନ୍। ସତେ ଯେପରି ସମସ୍ତଙ୍କ ମଧ୍ୟରେ ଜୀବନ ବଞ୍ଚାଇବା ପାଇଁ ଚାଲିଛି ପ୍ରତିଯୋଗିତା। ଏପର୍ଯ୍ୟନ୍ତ କୌଣସି ଦେଶ କିଭ୍କୁ ସହଯୋଗ ପାଇଁ ଆଗେଇ ଆସିନାହାନ୍ତି। କେବଳ ସ୍ୱିଡେନ ସରକାର ସହଯୋଗର ହାତ ବଢ଼ାଇଛନ୍ତି। ସ୍ୱିଡେନ ପକ୍ଷରୁ ୟୁକ୍ରେନକୁ ସୈନ୍ୟ, ଟେକ୍ନିକାଲ ଓ ମାନବୀୟ ସହାୟତା ପ୍ରଦାନ କରାଯାଉଛି। ଏପରି ସହଯୋଗ ପାଇଁ ସ୍ୱିଡେନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜେଲେନ୍ସ୍କି। ଆମେ ଏକାଠି ହୋଇ ପୁଟିନ ବିରୋଧୀ ମେଣ୍ଟକୁ ସଶକ୍ତ କରୁଛୁ ବୋଲି ସେ ଟ୍ୱିଟରରେ ଲେଖିଛନ୍ତି। ୟୁରୋପୀୟ ଦେଶଗୁଡ଼ିକୁ ସାହାଯ୍ୟ କରିବାକୁ ସେ ନିବେଦନ କରିଛନ୍ତି। ରୁଷର ଏଭଳି ଆକ୍ରମଣକୁ ବିରୋଧ କରିବାକୁ ନିଜ ଦେଶର ନାଗରିକମାନଙ୍କୁ ଅନୁରୋଧ କରିଛନ୍ତି ଜେଲେନ୍ସ୍କି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।